ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ପଚାରୁନି ଆପଣଙ୍କ ଦେହ ମୁଣ୍ଡ କଥା। ମୁଁ ତ ଅଯୋଗ୍ୟ, ମାନେ ମୁଁ ତ ଉଠିପାରୁନି, ବସିପାରୁନି, ମୁଁ ଆପଣଙ୍କୁ ଭଲ ମନ୍ଦ କଥା କ'ଣ ପଚାରିବି? ତ ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି, ତ ଆପଣମାନେ ନିହାତି ଭଲ ଥାଆନ୍ତୁ, ଆପଣମାନେ ସୁସ୍ଥରେ ଥାଆନ୍ତୁ, ଆପଣମାନଙ୍କର ଜୀବନ ହସ ଖୁସିରେ କଟୁ। ମୋ ଜୀବନ ପଛେ ନର୍କ ପଡ଼ିଥିବ, ଜଗତ ଉଦ୍ଧାର ହେଉ, ଆପଣମାନଙ୍କ ଜୀବନ ନିଶ୍ଚିତ ଭଲରେ ରହୁ। ମୁଁ ସିନା ଆଜ୍ଞା ଅଭାଗିନୀଟା, ମୋର ସିନା କେହି ନାହାନ୍ତି, ଆପଣମାନଙ୍କର କେହି ନାହାନ୍ତି? ଆପଣମାନେ ବହୁତ ଭଲରେ ରୁହନ୍ତୁ ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି। ତ ମୁଁ ଏଠି କିଛି କହିବାକୁ କହୁଛି ଯେ ଯେତେବେଳେ ପିଙ୍କି ଭଲ ଥିଲା, ବୁଝିପାରିଲେ, ଯେତେବେଳେ ପିଙ୍କି ଭଲ ଥିଲା, ହସଉଥିଲା, ପିଙ୍କିର କଥା ଭଲ ଲାଗୁଥିଲା ଲୋକଙ୍କୁ, ପିଙ୍କି ସବୁ କଥାରେ ମଜାକ କରୁଥିଲା, ହସରେ ଉଡ଼ଉଥିଲା, ସବୁଥିରେ ନମ୍ବର ୱାନ୍ ଥିଲା। ତ ସେତେବେଳେ ପିଙ୍କି ପାଖକୁ ହଜାର କଲ୍ ଆସୁଥିଲା, ବୁଝିପାରିଲେ। ଆଜି ପିଙ୍କି ବାୟାଣୀ ହେଇଯାଇଛି, ରୋଗଣୀ ହେଇଯାଇଛି। ତ ପିଙ୍କିକି କିଏ ପଚାରେ? କେହି ବି ପଚାରିବା କିଛି ଆବଶ୍ୟକ ନାହିଁ, ବୁଝିପାରିଲେ। ଆଉ ମୁଁ ଆପଣମାନେ ଭାବୁଥିବେ ମୁଁ କାହାକୁ କହୁଛି, ଡାଇରେକ୍ଟ ନ କହିକି ଏମିତି କହୁଛି। ତ ଯିଏ ଦେହକୁ ନେବା କଥା ସେମାନେ ନିଶ୍ଚିତ ନେବେ, କାହିଁକିନା ସେମାନେ ଭଲ ମନ୍ଦ ପଚାରିବାକୁ ତାଙ୍କର ଅଧିକାର ନାହିଁ। ମୁଁ ଫୋନ୍ ଉଠଉନି ଯେ ମୁଁ ଫୋନ୍ ନ ଉଠିଲେ କ'ଣ ମୋ ବାବୁ ନାହାନ୍ତି, ତାଙ୍କୁ ଫୋନ୍ କରିକି କିଏ ପଚାରିବାଟା କିଛି ଠିକ୍ ନାହିଁ? କେହି କେହି କରିବା କଥା ନୁହଁ। ନାଇଁ, କେମିତି ଅଛି ଦେହ, ଆଜି ପିଙ୍କି ଏତେ ଅଲୋଡ଼ା ହେଇଗଲା। ମାନେ ମୁଁ କାହାକୁ କହୁଛି କ'ଣ, ମୁଁ ସମସ୍ତଙ୍କୁ କହୁଛି ଗୋଟିଏ ଆଡ଼ୁ, ସିଏ ଶାଶୁଘର ଲୋକ ହଉ, ବାପଘର ଲୋକ ହଉ, ଯେଉଁ ଲୋକ ହୁଅନ୍ତୁ, ମୁଁ ଲୁଚଉନି କୌଣସି କଥା, ସମସ୍ତଙ୍କୁ କହୁଛି। ଏମିତି ଶାଶୁଘର ଲୋକଙ୍କୁ ବି କହୁଛି ନା, ଯେଉଁମାନେ ଅଛନ୍ତି। ଆଜି ତୁମ ପାଇଁ ପିଙ୍କି ଏତେ ଅଲୋଡ଼ା ହେଇଯାଇଛି ନା, ପିଙ୍କି ଏତେ ଇଏ ହେଇଯାଇଛି, ପିଙ୍କି ଫୋନ୍ ଉଠଉନି ସତ, ପିଙ୍କିର ଭାଇ ନାହିଁ ଫୋନ୍ କରିବାକୁ, ଏ ପିଙ୍କିର ବାବୁ ନାହାନ୍ତି ତାଙ୍କ ପାଖକୁ ଫୋନ୍ କରିବା, କି ମୋ ପାଖକୁ ଫୋନ୍ କଲେ ମୋ ପାଖକୁ କିଏ ଉଠେଇବେନି, ପିଲା ଉଠେଇବେନି ନା ମୋ ବାବୁ ଉଠେଇବେନି? ମୋ ଭଲ ମନ୍ଦ କଥା ପଚାରିବା କିଛି ଆବଶ୍ୟକ ପଡ଼ୁନି ନା? କାହିଁକି ନା ଆଜି ପିଙ୍କି ବାୟାଣୀ ଆଉ ରୋଗଣୀ ହେଇଯାଇଛି, ତ ପିଙ୍କିର ଇମ୍ପୋର୍ଟାଣ୍ଟ କିଛି ନାହିଁ, ବୁଝିପାରିଲେ। ତେଣୁକରି ମୋତେ କହିଲା ଭଳିଆ ଗୁଣିଆ ହାତେ ମାପି ଚାଖେଣ୍ଡ ଚାଲିବ। ତମେ ଯେଉଁ ସମସ୍ତଙ୍କୁ ମିତ୍ରତା କରିଦେଉଛ ନା, ମଣିଷ ଚିହ୍ନି ପାରୁନ। ତମେ ସମସ୍ତଙ୍କୁ ହସିକି ଭାବୁଛ ମୋର ସମସ୍ତେ ଏକାବେଳେକେ ନିଜର, କିନ୍ତୁ ତମର କେହି ନୁହଁ ନିଜର। ତମେ ଯାହାକୁ ଭାବୁଛ ନିଜର, ତମର ସେମାନେ କେହି ନୁହେଁ ନିଜର। ତମକୁ ଉପରେ ପାଣି ଛିଞ୍ଚୁଛନ୍ତି, ଭିତରେ ତମ ଚେର କାଟୁଛନ୍ତି। ତ ଯିଏ ମୋର ଏଇଟା କରୁଥିବ ସିଏ ତା ନିଜ ଦେହକୁ ନେଇଯାଉଥିବ। ମୁଁ କହୁନି ତା ନାଁଟା ପର୍ଟିକୁଲାର, କିନ୍ତୁ ମୋର ସନ୍ଦେହ ଘରରେ ଅଛନ୍ତି କେତେଟା ଲୋକ, ମୁଁ ଜାଣି ସାରିଲାଣି। ତ ମୁଁ କିନ୍ତୁ ସେଇଟା ଭାବୁନି ଆଜ୍ଞା, ମୁଁ ତାଙ୍କୁ ସବୁ ମିତ୍ର ଭାବିଥିଲି, ମୋ ନିଜ ଲୋକ ନିଜର ଭାବିକି ହସ ଗମାତ ସବୁ କରେ। କିନ୍ତୁ ସେମାନେ ଭିତରେ ଭିତରେ ଏମିତି ବୋଲି ମୁଁ କ'ଣ ଜାଣିଥିଲି? ମୁଁ ଜାଣିନଥିଲି, ମୁଁ ମଣିଷ ଚିହ୍ନି ପାରିନଥିଲି। ମୋତେ ଯେଉଁ ଗୁଣିଆଟା ଆସିଥିଲା, ହକ ପଇସା ପତ୍ର ନେଇଛି ନା, ମୋତେ ଭଲ କରିବା ପାଇଁ ଦେଇଛି ଗୋଟେ ଜିନିଷ, ତେଣୁକରି ସବୁ କହିଲା। ସିଏ ବି ଯାହା ବି କହିଛି ସବୁ ସତ କହିଛି, ଯାହା ବି କହିଛି ମୋ ଅଙ୍ଗେ ଅଙ୍ଗେ, ମୋର ଅଙ୍ଗ ଅଙ୍ଗେ ଘଟିଛି ସେଗୁଡ଼ାକ। ମୁଁ ମିଛ କହିବିନି। ମୋତେ ସେ ଯାହା ଯାହା କହିଛି ମୋର ଅଙ୍ଗେ ଅଙ୍ଗେ ଘଟିଛି ସେଗୁଡ଼ା। ସବୁ କଥା କହି ହୁଏନି। ମୁଁ ଭାଇ ଥିଲେ, ମୁଁ ଥିଲି, ପୁଅ ଝିଅ ଥିଲେ, ସେ ଯାହା ଯାହା କହିଲା। ତମେ ସିନା ସମସ୍ତଙ୍କୁ ନିଜର ଭାବୁଛ, ତମକୁ କିଏ ନିଜର ଭାବୁଛି, କିଏ ପର ଭାବୁଛି, ସେଥିରେ କେତେଟା କ୍ୱଚିତ୍ ତମକୁ ନିଜର ଭାବୁଛନ୍ତି, ନହେଲେ ଉପରେ ସବୁ ଆଉ ପର ସବୁ ନିଜର, ପର ସମସ୍ତେ ନିଜର, ନିଜର ହେଇଗଲେ ପର। ମୋର ଏମିତି ସମୟ ଆସିଯାଇଛି, ବୁଝିପାରିଲେ ତ? ତେଣୁକରି ପଚାରିବାର କର୍ତ୍ତବ୍ୟ ନାହିଁ କେମିତି ଦେହ ଅଛି, କେମିତି କ'ଣ ଅଛି, ଖାଉଛି କି ନାହିଁ କ'ଣ। ମୋତେ ଗୋଟା କିଏ ମୋରି ଶାଶୁଘର ଲୋକ ବି ଅଛନ୍ତି, କିଏ ମୋତେ ପଦେ ଟିକେ ପଚାରୁଛନ୍ତି ନା? ମାନେ ଏଠା କଥା ନୁହଁ, ଯେଉଁମାନେ ନିଜ ଲୋକ ଅଛନ୍ତି ତେବେ ପଚାରିବାକୁ ମୁଣ୍ଡ ନୁହଁ ନା ପଚାରିବନି? ତେଣୁକରି ମୋତେ ଯେଇଭଳିଆ ଗୁଣିଆ କହିଛି, ସମସ୍ତେ ଶତ୍ରୁ ସାଜିଛନ୍ତି। ତ ଅଛନ୍ତି କେତେଟା ଲୋକ, ମୁଁ ତାଙ୍କ ନାଁ କହୁନି, କିନ୍ତୁ ମୁଁ ସେମାନଙ୍କୁ ଏତେ ଭଲ ଭାବିଥିଲି। ମୋ ମନରେ ଛନ୍ଦ କପଟ ହିଂସା ଏଗୁଡ଼ା କିଛି ନାହିଁ ଆଜ୍ଞା। ଆଜି ଅଛି କାଲିକି ମରିବା। ମୋର ଜାଣିଥିବେ, ଖାଇବା ନ ଖାଇବା କିଛି ଦୁଃଖ ନାହିଁ, ମୋର ଖାଲି ହସିକି ପଦେ କଥା କହିଲେ ମୋର ସେଥିରେ ପେଟ ଲୋଡ଼ ହେଇଯାଏ। କିନ୍ତୁ ଆଜି ମୁଁ ଅଭାଗିନୀ ହେଇଯାଇଛି, କାହିଁକିନା ମୁଁ ଆଜି ବାୟାଣୀ ହେଇଯାଇଛି, ଦୁଇରେ ରୋଗଣୀ ହେଇଯାଇଛି। ତେଣୁକରି ମୋତେ କିଏ କାହିଁ ପଚାରିବ?
କି ମୁଁ କାହାକୁ କହୁଛି ମୋତେ ପଚାର। ତ ମୋ କଥାକୁ ପଡ଼ିଛି ଯେ ମୁଁ ଏଇଟା ଏଇ ମାଧ୍ୟମରେ କହିଲି ଯେ ଲୋକ ଚିହ୍ନିବାଟା ମୁଁ ଡେରି କରିଦେଲି, ଲୋକ ଏବେ ଚିହ୍ନିଗଲି ନା, ତେଣୁକରି ବିଶ୍ୱାସ କରିବେନି ଆପଣ। ରୋଷେଇ ସରିଲା। କେତେଟାରେ ରୋଷେଇ ସରିଲା? ସମାନ 10ଟାରେ ରୋଷେଇ ସରିଲା। ଭାଇ କାଟିଦେଲେ, ମୁଁ ରୋଷେଇ କଲି। କାହିଁ ମିଛ କହିବି? ଯେହେତୁ ମୁଣ୍ଡ ବୁଲଉଛି, ଟିକେ ହେଲ୍ପ ସେ କରୁଛନ୍ତି, ବହୁତ କରୁଛନ୍ତି, କଟାକଟି କରିକି ଦେଲେ, ମୁଁ ସବୁ ରୋଷେଇ କଲି। ରୋଷେଇ ସରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି, ଭାଇଙ୍କି ଦେଲି, ସେମାନେ ସବୁ ଗଲେ ସ୍କୁଲ। ବର୍ତ୍ତମାନ ମୋ ରୁମ୍ରେ ମୁଁ ଦେଖନ୍ତୁ, ଦେଖାଇ ଦେଉଛି, ବିଶ୍ୱାସ ହେଉନି। କବାଟ ଦେଖନ୍ତୁ, ପୁରା ଲକ୍ ପଡ଼ିଛି। କବାଟଟା ପୁରା ଲକ୍ ପକେଇଛି, ମାନେ ଏଇ ହୁକ ପକେଇ ଦେଇଛି। ଦେଖନ୍ତୁ, ବୋଉଙ୍କୁ ପଚାରିଦେଲି, ବୋଉ ଏଇନା ଖାଇବ ନା ନାହିଁ? ବୋଉ କହିଲେ ଆଉ ଟିକେ ପରେ ଖାଇବି। ତ ହୁକ ପକେଇ ଦେଇଛି ଭିତର ପଟୁ, ଭିତର ପଟୁ ହୁକ ପକେଇ ଦେଇଛି। ମୋ ରୁମ୍ରେ ମୁଁ ସେମିତି ଶୋଇଥିଲି, ଗଡ଼ୁଥିଲି। ବର୍ତ୍ତମାନ ମୁଁ କହିଲି ନା, ଗୋଟେ ବ୍ଲଗ୍ ବନେଇଦେବା। ଲୋକମାନେ ମଝିରେ ମଝିରେ ବନ୍ଦ ହେଇଯାଉଛି ତ ଭଲ ନୁହଁ, ତେଣୁକରି ଗୋଟେ ବ୍ଲଗ୍ ବନେଇଦେଲି। ଆଉ ମୋ ରୋଷେଇବାସ ସରିଲା ପରେ ମୁଁ ଆସିକି ଏଠି ଗଡ଼ୁଛି। ବର୍ତ୍ତମାନ ପୁରା କବାଟ ପୁରା ହୁକ ଦେଇଦେଇଛି। ଠିକ୍ ପିଲା ଆସିଲା ବେଳକୁ କବାଟ ଖୋଲିବି, ହାତେ ମାପି ଚାଖଣ୍ଡେ ଚାଲିବି, ବୁଝିପାରିଲେ? ମୁଁ ଯେଉଁ ସମସ୍ତଙ୍କୁ ମୋର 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 କହିକି ଯେଉଁ ଚଳୁନି, ସେଇଟା ମୋ ପାଇଁ ହେଲା ମୂର୍ଖାମି। ତେଣୁକରି ଆଜିଠୁ କ'ଣ, ସେବେଠୁ ଯେବେଠୁ ମୁଁ ଲଗେଇଲାଣି, ସେବେଠୁ ମୁଁ ହାତେ ମାପି ଚାଖଣ୍ଡେ ଚାଲୁଛି। ମାନେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ମିଛ କହୁନି। ମୁଁ ଡଉଁରିଆ ପିନ୍ଧି ଠାକୁରାଣୀଙ୍କର ମୁଁ ପିନ୍ଧିଛି, ମୋ ମାଆଙ୍କୁ ମୋ ପାଖରେ ରଖିଛି। ମୁଁ କାହା ସାଙ୍ଗରେ ବି କଥା ହେଉନି ଘରେ, କାହା ସାଙ୍ଗ। ମୋତେ ଭଗବାନ ଏତିକି ମୁକ ପକେଇ ଦେଇଛନ୍ତି ଘରେ। କ'ଣ ଚାହୁଁଛନ୍ତି ସେମାନେ? ମାନେ ଲୋକମାନେ ଭଲ ନୁହଁ କି ଲୋକମାନଙ୍କୁ କାହାକୁ କଥାବାର୍ତ୍ତା କରେନି କ'ଣ? ମୁଁ ଘରେ କାହା ସାଙ୍ଗରେ ମୋ ପାଟିରୁ ବାହାରୁନି କଥାବାର୍ତ୍ତା, କାହା ସାଙ୍ଗରେ ନାହିଁ। ଯେତିକି ପିଲା ଖାଉଛନ୍ତି, ଭାଇ ଖାଉଛନ୍ତି, ଯାଉଛନ୍ତି, ସେତିକି। ଆଉ ଘରେ ପାଟି ଜମା ଫିଟୁନି। ଆଉ ଖାଲି ଠାକୁରଙ୍କ ଜାଗା ସେଗୁଡ଼ା। କାଲି କହୁଥିଲି ବି ଠାକୁରଙ୍କ ଜାଗାକୁ ଯିବାକୁ, ମୋତେ ନେଲେନି। ଭାବିଛି ଆଜି ସନ୍ଧ୍ୟାବେଳେ ଟିକେ ଯିବି, ଯେଉଁ ସଞ୍ଜ ଦେବା ଟାଇମ୍ରେ ଟିକେ ଯିବି ବାଲେଶ୍ୱର। ସେ ମୋତେ ଦରକାର ବର୍ତ୍ତମାନ ପଡ଼ୁଛି ଖାଲି ବର୍ତ୍ତମାନ ଠାକୁରଙ୍କ ଜାଗା, ପବନ ଟିକେ ହେଉଥିବ, ଠାକୁର ଥିବେ, ମୁଁ ଥିବି, ଆଉ ସେ ଜାଗାରେ କେହି ନଥିବେ, ବୁଝିପାରିଲେ? ସେତିକି ମୋର ଦରକାର। ମୋର ଆଉ କିଛି ଗପ ସପ ହେନ୍ ଟେନ୍, ମାନେ ମୁଁ ଗୋଟିଏ ଲୋକ ଏତେ ଗପସପ ହେଉଥିଲି, ଆପଣମାନେ ବିଶ୍ୱାସ କରୁଥିବେ, ଜାଣିପାରୁଥିବେ ମୁଁ କେତେ ଗପୁଥିଲି। ଏତେ ଗପୁଡ଼ି, ବହୁତ ଗପେ, ହସ ଖୁସି ଭଲ ଲାଗେ। ବର୍ତ୍ତମାନ ମୋ ହସ କିଏ ନେଇଯାଇଛି, ମୁକ ପାଲଟି ଯାଇଛି। ଆଉ ମୋତେ କୌଣସି କାହା ସାଙ୍ଗେ କଥା ହେବାକୁ ବି ଇଚ୍ଛା ହେଉନି, କାହା ସାଙ୍ଗେ ନାହିଁ। ଏମିତିକି କାଲି ଗୋଟେ ଘର ପାଖର ଖୁଡ଼ି ହେବେ, କାଲି ଛାତ ଉପରେ 4ଟା ବେଳେ ଯାଇକି ବସିଥିଲି, ପୁରାଣ ଶୁଣୁଥିଲି ସନ୍ଧ୍ୟାବେଳେ 5ଟା ବେଳେ। ସେ ଖୁଡ଼ି କାନ୍ଦିଲେ ମୋତେ ଦେଖିକି। କେତେ ଲୋକ ପିଲାଟି ହସୁଥିଲା, ବର୍ତ୍ତମାନ ହସ ନାହିଁ, କିଛି ନାହିଁ, ମୁକ ଭଳିଆ ପାଲଟିକି ପୁରାଣ ଶୁଣୁଛି। ଛାତ ଉପରେ ଯାଇକି ପୁରାଣ ଶୁଣୁଥିଲି। ପୁରାଣ ବାଜିଲା ମାନେ ଉପରେ ହଉ ତଳେ ହଉ ଚେୟାର ପକେଇକି ଶୁଣୁଛି। ମୋର କିଏ କ'ଣ କରିବ? ମୋତେ ତ ଟାଣୁଛି ପୁରାଣ ଶୁଣିବା ପାଇଁ ନା, ମୁଁ ପୁରାଣ ଶୁଣୁଛି। କାହା ମନରେ କ'ଣ ଅଛି ମୁଁ କହିପାରିବିନି, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଆଉ ତାଙ୍କୁ ଭାବିବାକୁ ଦେବା। ଯିଏ ଯାହା ଭାବୁଛି ତାଙ୍କୁ ଭାବିବାକୁ ଦେବା। ତେଣୁକରି ନିଜକୁ ଏକଲା କରିକି ନିଜକୁ ନେଇଯିବା, ଆଉ କିଛି ନାହିଁ। ଆଉ ମୋ ପଛରେ ତୁମେ ଲାଗିଲେ କ'ଣ କରିବ, ମୋ ଆଗରେ ଲାଗିଲେ କ'ଣ କରିବ? କିନ୍ତୁ ମୋତେ ସତର୍କ ରହିବାକୁ ପଡ଼ିବ ଯେ ମୋ ଭାଇନା, ମୋ ଗୁଣିଆ ମୋତେ ଯିଏ ଆସିଥିଲା, ସେ ମୋତେ ଝିଅ, ତୁ ଝିଅ ସତର୍କ ହେଇକି ଚଳିବୁ ଯେ କିଏ କେମିତି, ତୁ ସେଇ ଅନୁସାରେ ଚଳିବୁ। ମୋର ଯେଉଁ ହସ ଖୁସିରେ ସେଗୁଡ଼ା ବନ୍ଦ କରିଦେ। ଆସ୍ତେ ଆସ୍ତେ ମୋତେ ବନ୍ଦ କରିବାକୁ କି ସିଏ ବନ୍ଦ କରିଦେଇଛି ମୋ ପାଟି, ମୋର ହସ ବାହାରୁନି କି କାହା ସାଙ୍ଗରେ ବି। ଘର ଲୋକଙ୍କୁ ପଚାରିବ, କାହା ସାଙ୍ଗେ ଦୁଃଖ ସୁଖ ନାହିଁ। ରୋଷେଇ ସରିଲା, କବାଟ ଲକ୍ କଲି, ଘର ଭିତରେ ବସିଲି। ମୋ ଭଳିଆ ଲୋକ ପଶେ ନା ଏତିକି ବେଳୁ, ଅଗଣା ଘର ବାରି ସବୁଆଡ଼େ ବୁଲେ। ମୁଁ ଏମିତି ହେଇଯାଇଛି ବର୍ତ୍ତମାନ, କୁଆଡ଼େ ବାରିରେ ଇଚ୍ଛା ହେଉନି, ଅଗଣାକୁ ଇଚ୍ଛା ହେଉନି, ପିଣ୍ଡାକୁ ଇଚ୍ଛା ହେଉନି, ଘର ଅନେଇବାକୁ ଇଚ୍ଛା ହେଉନି, କିଛି ନାହିଁ। ରୋଷେଇ ଘର, ବେଡ଼ରୁମ୍, ଆଉ କିଛି ନାହିଁ। ତେଣୁକରି ଯେଉଁମାନେ ଚାହୁଁଥିବେ ବାୟାଣୀ ହେଇଗଲା, ରୋଗଣୀ ହେଇଗଲା, ମରିଯାଆନ୍ତା କି, କେତେ ଲୋକ ଚାହୁଁଥିବେ। ଆପଣମାନଙ୍କର ତୁଣ୍ଡ ସୁତୁଣ୍ଡ ଯଦି ହେଇଯାଆନ୍ତା ତ ମୁଁ ଖୁସି ହୁଅନ୍ତି। ଏଥିରେ ଅଧେ ଲୋକ ଚାହୁଁଥିବେ ଯେ ଇଏ ବାୟାଣୀ ହେଇଗଲା, ଇଏ ଅତି ଇଏ ହେଇଗଲା, ମାନେ ଇଏ ମରିଯାଉ, କେତେ ଲୋକ ଚାହୁଁଥିବେ, ବୁଝିପାରିଲେ? ଆଉ କେତେ ଲୋକ ଚାହୁଁଥିବେ ଯେ କେମିତି ଇଏ ଭଲ ହେଇଯାଉ, ଇଏ କେମିତି। ବହୁତ ଲୋକ ଅଛନ୍ତି ଭଲ ହେଇଯାଉ ବୋଲି କହୁଛନ୍ତି। କେଉଁମାନେ ନା ମୋ ସାଇ ଲୋକ, ମୋତେ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ମୁଁ ଯାହା ମୋତେ ଯେଉଁମାନେ ସାହିରେ ବୁଲିବାକୁ ନେଲେ, କେତେ ଶୀଘ୍ର ସମସ୍ତେ କହୁଛନ୍ତି ଭଲ ହେଇଯା ତୁ, ଯେମିତି ଆଗ ଭଳିଆ ଆମକୁ କଥାବାର୍ତ୍ତା କରୁଥିଲୁ ସେମିତି କହ। କିନ୍ତୁ ନିଜ ଲୋକ ନୁହଁ। ନିଜ ଲୋକ ତ ଚାହୁଁଛନ୍ତି ଇଏ ମରିଯାଉ, ବାୟାଣୀ ହେଇଗଲା, ରୋଗୁଣୀ ହେଇଗଲା, ଇଏ ମରିଯାଉ। ହଉ, ତମ କଥା ସତ ହଉ, ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ତମରି ତୁଣ୍ଡ ସୁତୁଣ୍ଡ ହେଇଯାଉ। ବାୟାଣୀ ହେଲା, ରୋଗୁଣୀ ହେଲା, ଇଏ ମରିଯାଉ, କିଛି ଆବଶ୍ୟକ ନାହିଁ। ମୁଁ କାହା ଲୋଡ଼ା ଚାହୁଁନି। ଏକଲା ଜୀବନ ନେଇକି ବଞ୍ଚିପାରିବି, ଏକୁଟିଆ ହେଇପାରିବି, ବଞ୍ଚିପାରିବି, ବଞ୍ଚିବାର ସଂଘର୍ଷ ଶିଖିଗଲାଣି ମୁଁ, ବୁଝିପାରିଲେ? କିନ୍ତୁ ଆଉ ଏ ପିଙ୍କି କାହା ସାଙ୍ଗରେ ଏତେ ମିଶିବନି, ଆଉ କାହା ସାଙ୍ଗରେ ଏତେ ମିଶିବନି, ହାତେ ମାପିକି ମିଶିବ, ବୁଝିପାରିଲେ? ଆଉ ମୋ ନିଜ ଲୋକ ଭିତରେ ଏଇଠି ଅଛନ୍ତି, ମୁଁ କହିପାରୁନି ମୋ ଦେହ କେମିତି ଅଛି ବୋଲି ମୋତେ ପଚାରୁଛନ୍ତି। ମୋ ଦେହ କେମିତି ଅଛି ବୋଲି ମୋତେ କିଏ ପଚାରୁଛନ୍ତି? ଅତି ନିଜ ଲୋକ, ନା କହିବିନି, ଶାଶୁଘର ଲୋକକୁ ବୁଝାଉଛି, ବାପଘର ଲୋକକୁ ବୁଝାଉଛି, ମୋ ଦେହ କେମିତି ଅଛି ମୋତେ ପଚାରୁଛନ୍ତି? ପଚାରୁନାହାନ୍ତି। ତେଣୁକରି ଆମେ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଛୁ, ଆମେ ଏକଲା, ଆମ ପାଇଁ କେହି ନାହିଁ, ଆମେ ଏକଲା, ଆମେ ଏକଲା ହେଇକି ଆମେ ଲଢ଼ିବା। ହାରିଲେ ହାରିବା, ହାର ଜିତିର ତ ଖେଳ ଅଛି, ହାରିଲେ ହାରିବା, ଜିତିଲେ ଜିତିବା, କିଛି ଅସୁବିଧା ନାହିଁ, ବୁଝିପାରିଲେ? କିନ୍ତୁ ଯେଉଁମାନଙ୍କୁ ଆଶା କରାଯାଉନି ସେଇମାନେ ଫୋନ୍ କରୁଛନ୍ତି। ମୁଁ ତ ଉଠଉନି ଫୋନ୍। ଯେଉଁମାନଙ୍କୁ ଆଶା କରାଯାଉନି ସେଇମାନେ ଫୋନ୍ କରିକି ପଚାରୁଛନ୍ତି ଦେହ କେମିତି ଅଛି, ମାନେ ଯାହାମାନଙ୍କୁ ମୁଁ ଆଶା କରୁନଥିଲି। କିନ୍ତୁ ଯେଉଁମାନଙ୍କୁ ଆଶା କରୁଛି ପଚାରିବେ ମୋତେ ଦେହ କେମିତି ଅଛି, ମାନେ ଯିଏ ଫୋନ୍ କରୁଛି ତ ଇଏ ଉଠଉଛନ୍ତି ନା, ଇଏ କହୁଛନ୍ତି ଦେହ ଖରାପ ଅଛି କି ଭଲ ଅଛି, ମୋତେ କହୁଛନ୍ତି ଧର ଫୋନ୍, ମୁଁ ଧରୁନି, ମୋତେ ଫୋନ୍ ଧରିବାକୁ ଇଚ୍ଛା ହେଉନି ଆଜ୍ଞା। କାଲି ଆମ ଲିକି ନାନୀ ଭଉଣୀ ଫୋନ୍ କରିଥିଲା, ଶାନ୍ତି ନାନୀ ଫୋନ୍ କରିଥିଲା, ମୋ ବଡ଼ ଭଉଣୀ କାଲି ଫୋନ୍ କରିଥିଲା, ମୋ ଟାଙ୍ଗି ଭଉଣୀ ଫୋନ୍ କରିଥିଲା ଭଲ ମନ୍ଦ କଥା ପଚାରିବାକୁ। ଘଣ୍ଟେ ଖଣ୍ଡେ ମୁଁ ଜମା ଉଠଉନଥିଲି, ବଡ଼ ଭଉଣୀ ସାଙ୍ଗେ କଥା ହେଲି। ସେ ସାନ ଭଉଣୀ ଫୋନ୍ କଲା, ମୁଁ ଜମା ଉଠଉନଥିଲି। ମୋତେ ଭାଇ ଆସିକି ଫୋନ୍ ଜବରଦସ୍ତି ଧରିକି ଲାଉଡ଼ ସ୍ପିକର୍ ଦେଇକି କହିଲେ କଥା ହ। କଥା ଟିକେ ହେଇଗଲି, କ'ଣ କଥା ହେଇଗଲି, ଭାସିଗଲା। ସେମିତି କେତେଟା ଲୋକ ଅଛନ୍ତି ନିଜ ଲୋକ ପଚାରୁନାହାନ୍ତି, ଯେଉଁମାନଙ୍କ ଉପରେ ମୋର ବହୁତ ଭରସା ଥିଲା ଯେ ମୋତେ ପଚାରିବେ ମୋ ଦେହ ମୁଣ୍ଡ କଥା, ମାନେ ମୁଁ କଳ୍ପନା ଉପରେ ବାହାରେ, ମାନେ ମୋତେ ପଚାରିଲେନି ପଦେ। ଏତେ ସ୍ୱାର୍ଥପର ହେଇଗଲ ସବୁ। ସେଇମାନେ କହୁଥିଲ ପିଙ୍କି ତୁ ଥିଲେ ମଜା ହେବ, ତୁ ନଥିଲେ ଆମର ଭିଡ଼ିଓ କିଏ କରିବ, ତୁ ନଥିଲେ ସବୁ କହନା। ଆଜି ଏତେ ଶୀଘ୍ର ଭୁଲିଗଲ, ଯାହା ହଉ ସେଇଟା ଖୁସି ଲାଗୁଛି, ପଚାରୁନ। ହଉ, ମୁଁ କିନ୍ତୁ ତୁମର ଅମଙ୍ଗଳ ଚାହିଁବିନି, ମୁଁ ତୁମର ଭଲ ଚାହିଁବି। ଆଉ ତୁମେମାନେ ଆଗକୁ ଚାଲ, ତୁମେ ସବୁବେଳେ ଭଲରେ ରୁହ, ତୁମେ ବଡ଼ ଲୋକ ହେଇକି ରୁହ। ଆମେ ଯେଉଁଠି ସେଇଠି ଆମ ଭାଗ୍ୟ ନେଇକି ଆମେ ଚଳିବୁ। ତେଣୁକରି ମୁଁ କାହା ସାଙ୍ଗେ ଆଉ ବର୍ତ୍ତମାନ ହସାହସି ନାହିଁ, କିଛି ନାହିଁ। ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ କହୁଛି, କିନ୍ତୁ ଏଇଠି ବ୍ଲଗ୍ ବନ୍ଦ କରିଦେଲା ମାନେ ଥିରିକି ଶୋଇବି। ଠିକ୍ 1:30ରେ ପିଲା ଆସିବେ ଖାଇବାକୁ, ତାଙ୍କୁ ଖାଇବାକୁ ଦେଇଦେବି, ଗଲେ ଯିବି, ଆଉ କିଛି ନାହିଁ, କାହା ସାଙ୍ଗେ ନାହିଁ। କାଲି ଏଇ 2-3 ଜଣ ଫୋନ୍ କଲେ, ଦିଦି ଆମ ଘର ଆଡ଼େ ଆସ। ମୁଁ କହିଲି କୁଆଡ଼େ ଯିବିନି, ଏଇ ମନା କରିଛି କୁଆଡ଼େ ଏଇନା ଘରୁ ବାହାରନି 21 ଦିନ, କାମଟା ହେଇଯାଉ। ତ କାମଟା ହେଇଯାଉ, କାହିଁ ତାଙ୍କ କଥା ନ ମାନିବା ହେବା। 21 ଦିନ ତାକୁ ଲଗେଇବାକୁ ଦେବା। ଆଉ ମଣିଷ ଚିହ୍ନିଗଲି ଏଇ ମାଧ୍ୟମରେ। ଆଜି ପଡ଼ିଛି ରୋଗରେ ପଚାରୁନ, କାଲି ମରିଯିବି ଆଉ କାନ୍ଦିବ କ'ଣ ମୋ ପାଇଁ? ତମେ କାନ୍ଦିବନି ନା? ହଉ, ନ କାନ୍ଦିଲେ ନାହିଁ ଆଉ କ'ଣ? ନ କାନ୍ଦିଲେ କ'ଣ ମୁଁ ସ୍ୱର୍ଗରେ ମୋ ଆତ୍ମା ଶାନ୍ତି ପାଇବ ନା କ'ଣ? ଆଜି ରୋଗରେ ପଡ଼ିଛି, ବାୟାଣୀ ହେଇଛି ବୋଲି ମୋତେ ପଚାରୁନ, କାଲି ମରିଯିବି ଯେତେବେଳେ ତୁମେ କାନ୍ଦିବନି ମୁଁ ଜାଣି ସାରିଲାଣି। ଏଇଠୁ ମଣିଷ ମୁଁ ଚିହ୍ନିଗଲାଣି। ଏତିକି ଅନୁରୋଧ, ମଲାବେଳେ ଟିକେ ଲୁହ ଗଡ଼େଇବ। ଆତ୍ମା ଏଇ ପିଙ୍କିଟା ସମସ୍ତଙ୍କୁ ନିଜର ଭାବି ଦେଇଛି ନା, ମଲାବେଳେ ଟୋପେ ଟୋପେ ଲୁହ ଗଡ଼େଇବ। ଯଦି ଗଡ଼ୁନି ପାଣି ପକେଇକି ଗଡ଼େଇବ ଆଖିରୁ, କାରଣ ମଣିଷ ମୁଁ ଚିହ୍ନିଗଲି ଏଇଠି ନା।